ରାତି 1 ବେଳେ ଯେତେବେଳେ ସେ ଛାତ୍ରୀ ଜଣଙ୍କର ଦେହାନ୍ତ ହେଲା, ସେ ସମୟରେ ତାକୁ ପଛ ଗେଟ୍ରେ ତ ଆଣିଲେ, ରାତି ଅଧରେ ପୋଷ୍ଟମର୍ଟମ କଲେ, ସକାଳୁ ତାକୁ ରେଫର କଲେ ବାଲେଶ୍ୱରକୁ। ସରକାରଙ୍କର ଏସବୁ ଜିନିଷ ଗୋଟେ ସନ୍ଦେହ ଘରରେ ଆସୁଛି। ଆମେ ଏହାକୁ ଗୋଟେ ଜୁଡ଼ିସିଆଲ ଏନକ୍ୱାରି କରିବାକୁ ଚାହୁଁଛୁ। ସରକାର ୟା ପରେ ଜୁଡ଼ିସିଆଲ ଇନକ୍ୱାରି କରାନ୍ତୁ। ସରକାର ଏହାକୁ କଲେ ଛାତ୍ରଛାତ୍ରୀମାନଙ୍କର ଗୋଟେ ଭବିଷ୍ୟତ ପାଇଁ, ଆପଣମାନେ ଛାତ୍ରୀ ବେଟି ପଢ଼ାଓ ବେଟି ବଚାଓର କଥା ଆମେ କହୁଛେ, ସ୍ଲୋଗାନ ଦେଉଛେ, ଆମେ ନାରୀଙ୍କ ସଶକ୍ତିକରଣର କଥା କହୁଛେ। ଯଦି ଆମେ କହୁଛେ ଗୋଟେ ପିଲା କେମିତି ପାଠ ପଢ଼ିବ, ଗୋଟେ ଝିଅ ପିଲା କେମିତି ଘରୁ ଯାଇକି ପାଠ ପଢ଼ିବ, ସେ ଚାକିରି କରିବ, ଏଇ ଯେଉଁ ଜିନିଷ ଯଦି ହବ, ଗରିବ ଘରର ଯେଉଁମାନେ ଅଭାବୀ ପିଲା ଅଛନ୍ତି, ସେମାନେ କ'ଣ ପାଇଁ ପାଠ ପଢ଼ିବେ? ତାଙ୍କ ପ୍ୟାରେଣ୍ଟସ୍ ମାନେ କ'ଣ ପାଇଁ ଛାଡ଼ିବେ? ମୋର ଆଶା ଯେ ଆପଣମାନେ ସମସ୍ତେ ମିଡ଼ିଆ ବନ୍ଧୁମାନେ, ଆପଣ ସମସ୍ତଙ୍କ ସହଯୋଗରେ ଏ ଜିନିଷ ମାନେ ଛାତ୍ରଙ୍କୁ ଆମମାନଙ୍କୁ ନ୍ୟାୟ ମିଳୁ। ସବୁ ଓଡ଼ିଶାର ଛାତ୍ର ସମାଜକୁ ନ୍ୟାୟ ମିଳିଲେ ଆମେ ଛାତ୍ରମାନେ ପାଠ ପଢ଼ାପଢ଼ି କରିପାରିବେ, ଭଲସେ କରିବେ। ବର୍ତ୍ତମାନ ବହୁ ଛାତ୍ରଛାତ୍ରୀ ମାନସିକ ଯନ୍ତ୍ରଣାରେ ଅଛନ୍ତି, ନିର୍ଯାତନା ପାଇଛନ୍ତି ଯେହେତୁ ଯନ୍ତ୍ରଣାରେ ଅଛନ୍ତି। ମୋହନ ସରକାର କରନ୍ତୁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଆଉ ଟ୍ୱିଟର ହ୍ୟାଣ୍ଡେଲକୁ ଗୋଟେ ନିଜର ପ୍ରଚାର ପ୍ରସାର କରିବାକୁ ବ୍ୟବହାର କରନ୍ତୁନି। ଆପଣ ଲୋକଙ୍କର ସରକାର କହୁଛନ୍ତି, ଆପଣ ଟ୍ୱିଟରକୁ ନିଜ ପାଇଁ ହ୍ୟାଣ୍ଡେଲ ନ କରିକି ଲୋକଙ୍କ କାମରେ ହ୍ୟାଣ୍ଡେଲ କରାନ୍ତୁ। ଆମେ ଜାଣିବୁ ଆପଣଙ୍କ ଲୋକଙ୍କ ସରକାର। ହଁ, ଆମେ ଡିବେଟ୍ କରିବୁ। ପ୍ରତାପ ଷଡ଼ଙ୍ଗୀଙ୍କ ସହିତ କ'ଣ ଡିବେଟ୍ କରିବୁ ଆମେ? ପ୍ରତାପ ଷଡ଼ଙ୍ଗୀଙ୍କ ସହିତ କ'ଣ ଡିବେଟ୍ କରିବୁ? ପ୍ରତାପ ଷଡ଼ଙ୍ଗୀ ଜ୍ଞାନ ବାଣ୍ଟିବେ, ସେଗୁଡ଼ା ସବୁ ଜ୍ଞାନ କାହିଁ ଆମେ ବାଣ୍ଟିବୁ? ବିଜେପିର ଅଲଗା ନେତା ଅଛନ୍ତି, ଯେଉଁମାନେ ରିଫର୍ମର କଥା କହୁଛନ୍ତି, ଷ୍ଟୁଡେଣ୍ଟ ୟୁଥଙ୍କ କଥା କହୁଛନ୍ତି, ତାଙ୍କ ସହିତ ଆମେ ଡିବେଟ୍ କରିବୁ। କିନ୍ତୁ ମୁଁ ଧର୍ମେନ୍ଦ୍ର ପ୍ରଧାନ କାଲି ଗୋଟେ ବାଇଟ୍ ଦେଇଛନ୍ତି, ସେ ଜାଗାରେ ସେ ନିଜେ ଭୁଲ ମାଗିଛନ୍ତି ଓଡ଼ିଶା ଲୋକ। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଆମେ ସମସ୍ତେ ଦାୟୀ। ପ୍ରତାପ ଷଡ଼ଙ୍ଗୀ କହିପାରିଲେ ଆମେ ସମସ୍ତେ ଦାୟୀ ବୋଲି? ହଁ, ନିଶ୍ଚିତ ଭାବରେ ଯେଉଁମାନେ ଘଟଣାକୁ ଗମ୍ଭୀରତାର ସହିତ ନେଇଛନ୍ତି, ସେମାନେ ସଦାବେଳେ ଧନ୍ୟବାଦର ପାତ୍ର। ଧର୍ମେନ୍ଦ୍ର ପ୍ରଧାନ କାଲି ଏମ୍ସରେ ସେ ଦେଖିକି ନିଜେ କହିଛନ୍ତି ଯେ ମୁଁ ନିଜେ ଦୋଷୀ, ଆମେ ସମସ୍ତେ ଦୋଷୀ। ଆମେ ପ୍ରତାପ ଷଡ଼ଙ୍ଗୀ ତ କହୁଛନ୍ତି ମୁଁ ଗ୍ଲାନି ଅନୁଭବ କରୁନି। ଯଦି ଏ ଜିନିଷ ହେବ, ପ୍ରତାପ ଷଡ଼ଙ୍ଗୀଙ୍କୁ ଆଗାମୀ ଦିନରେ ଆମେ ରାସ୍ତାଘାଟରେ ଚଲେଇ ଦେବୁନୁ, ତାଙ୍କୁ ଅଣ୍ଡା ମାଡ଼ ହେବ। କ'ଣ ପରିସ୍ଥିତି ହେବ ସିଏ ବି ନିଜେ ଦେଖିବେ। କାରଣ ଆମେ ବି ଜାଣିଛୁ ତାଙ୍କୁ ବହୁ ଲୋକ ଏ ଷ୍ଟେଟମେଣ୍ଟର ସମର୍ଥନ କରୁନାହାନ୍ତି ଭାରତୀୟ ଜନତା ପାର୍ଟି। ନାଇଁ ମ୍ୟାଡ଼ାମ୍, ଆମେ ଘଟଣାର ମ୍ୟାଡ଼ାମ୍ ରାଜନୀତି କରୁନାହୁଁ। ଆମେ ଯେହେତୁ ଛାତ୍ର ସଂଗଠନ ସମସ୍ତେ ଆମେ ଗୋଟେ ଛାତ୍ରର ଅଧିକାର କଥା ସଦା ସବୁବେଳେ କହିବୁ। ଛାତ୍ର ଯେତେବେଳେ ଗୋଟେ ଦୁଃଖଦ ଅନ୍ତ ହେଇଛି, ତାର ଦୁଃଖଦ ମୃତ୍ୟୁ ହେଇଛି, ଆମେ ଯଦି ନ କହିବୁ ଆଗାମୀ ଦିନ ସରକାର ଚେତିବେନି। ଏମିତି କେତେ ଛାତ୍ରୀଙ୍କର ଆତ୍ମହତ୍ୟା ହେବ, କେତେ ଛାତ୍ରଛାତ୍ରୀ ତାଙ୍କର ନିଶ୍ଚିତ ଭାବରେ ଦୁଃଖଦ ଅନ୍ତ ଘଟିବ। ଆମେ ଏହାକୁ ପ୍ରତିବାଦ କରିବୁ ଏବଂ ସରକାରକୁ ଚେତେଇବୁ। ସରକାର ନ ଚେତିଲେ ଆମେ ଚେତେଇ ଦେବୁ। ପ୍ରିନ୍ସିପାଲ ଆଉ ଏଚ୍ଓଡ଼ିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା। ବର୍ତ୍ତମାନ ଫାଷ୍ଟଟ୍ରାକ୍ କୋର୍ଟରେ ସେମାନେ ଗୋଟେ ଏଟାକୁ ଜଲ୍ଦି ଶୁଣାଣି କରନ୍ତୁ, ଉଭୟଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। କାରଣ ପ୍ରିନ୍ସିପାଲଙ୍କ ରୁମ୍ରୁ ଆସିକି ସେ ଏକ୍ସପେଲ୍ କରିଛି। ପ୍ରିନ୍ସିପାଲ ତାଙ୍କୁ ଧମକେଇଛନ୍ତି, ତୁ ମର ସେଠି। ଆଉ କ'ଣ କହିଥିବେ? ଓଡ଼ିଆ ଭାଷାରେ ତୁ ମର, ଫକୀରମୋହନ ସେନାପତିଙ୍କ ଭାଷାରେ, ବାଲେଶ୍ୱର ଭାଷାରେ ଲୋ ଚୁଲି ତୁ ମର, ଏଇ କଥା କହିଛନ୍ତି ଫକୀରମୋହନ ସେନାପତି। ପ୍ରିନ୍ସିପାଲ ତାକୁ ଏଇ କଥା କହିଲେ।